2 ନମ୍ବର ୱାର୍ଡ଼ରେ ମୋର ଘର। ମୁଁ 2 ନମ୍ବର ୱାର୍ଡ଼ରେ ଥିଲାବେଳେ ମୁଁ ନଥିଲି, ମୋ ସ୍ତ୍ରୀ ଥିଲା ଘର ପାଖରେ। ମୁଁ ଯାଇଥିଲି ମୋଟରସାଇକେଲ ନେଇ ଗୋଟେ ଜାଗାକୁ। ସେଠି ଫେରିଲା ବେଳକୁ ମୋ ଘର ଆଗରେ ସେ ଅଫିସର ଗୁଡ଼ାକ ଛିଡ଼ା ହେଇଛନ୍ତି। ମୁଁ ଯାଇ ଛିଡ଼ା ହେଇଛି, ତା ମୋବାଇଲ ଧରିକି ସେ ଫୋନ୍ କରି କହୁଛି, ତୁ ବିପିନ ନା, ତୁ ବିପିନ ନା, ତୁ ବିପିନ ନା। ମୋ ବେକରେ ଗାମୁଛାଟା ଥିଲା, ଧରୁଛି, ଧରିକି ସେ ଆଉ ଛାଡ଼ୁନି। ମୁଁ କହିଲି, କ'ଣ ପାଇଁ ଧରିଛନ୍ତି ମୋତେ କୁହନ୍ତୁ, ମୁଁ ଆଜ୍ଞା ବିପିନ, କ'ଣ ପାଇଁ ଧରିଛି? ଏ ବିପିନ ନା, ମୋତେ ଘୋଷାରି ଘୋଷାରି ନେଉଛନ୍ତି। ଶହ ଶହ ଲୋକ ଅନେଇଛନ୍ତି ମୋତେ। ଅନେଇଲା ପରେ ସେ ହେଲା ପରେ ମୋ ମୋବାଇଲଟା ଛଡ଼େଇ ନେଲେ। ମୋବାଇଲ ଯେତେବେଳେ ଛଡ଼େଇ ନେଲେ, ମୁଁ ସେଇ ମୋବାଇଲଟାକୁ ସେ ଧରିଲେ, ମୋ ମୋବାଇଲ ପିଟିକି ଭାଙ୍ଗିଦେଲେ। ମୁଁ ଯେଉଁଟା ଭିଡ଼ିଓ କରିଥିଲି ଭାଙ୍ଗିଦେଲା ପରେ ମୁଁ ତାଙ୍କ ମୋବାଇଲ ନେଇଥିଲି। ବୁଝାମଣା ପରେ ମୋ ମୋବାଇଲ ସେ ଦେଲେ। ମୋତେ କହିଲେ, 30,000 ଟଙ୍କା ଦେ, 3 ମାସ ହେଲା ଦେଇନୁ କୋଟା। ମୁଁ କହିଲି
ମାସକୁ କୋଟା କେତେ ନିଅନ୍ତି ଅବକାରୀ ବିଭାଗ?
ଅବକାରୀ ବାଲା ନିଅନ୍ତି କୋଟା, କେଉଁଠି ହିସାବ ନାହିଁ, କେଉଁଠି କିଏ କେତେବେଳେ ନେଲା 10,000, 5,000 ଏଇସବୁ ନିଅନ୍ତି।
ନା, ଫେର ବି କେତେ ଦିଅନ୍ତି ଆପଣ ମାସକୁ?
ମୁଁ ବି ବିକୁ ନାହିଁ, ମୁଁ ତ ବହୁତ ଦିନରୁ ସେଇଟା ବନ୍ଦ କରିଦେଇଛି। ଦେଉଥିଲି ଯାହା ସେମାନଙ୍କୁ ଇଏ କରୁଥିଲି। ମୁଁ ଆଉ ସେ ବାହାରେ ବିକ୍ରି ବାକ୍ରି କରୁନି। ଘର ଦ୍ୱାର ଏଠି ବିଲ ମଝିରେ କରୁଛି, ଗୋଟେ ଘରେ ରହୁଛି। ମୋର ଆଉ ସେ ବେପାର ବନ୍ଦ କରିଦେଇଛି। ମୋର ପିଲା ଯେତେବେଳେ ପାଠଶାଠ ପଢ଼ିଲେ, ଇଞ୍ଜିନିୟରିଂ କରୁଛି ବଡ଼ ପୁଅ, BA pass କରିଛି ମଝିଆ ପୁଅ, +2 ଥାର୍ଡ଼ ଇୟର୍ ହେଉଛି ସାନ ପୁଅ। ମୋ ପିଲାମାନଙ୍କୁ ମୁଁ ପାଠ ପଢ଼ଉଛି ଖଟି କାଟି ନଦୀ ଇଏରେ ସଳିକରି। ମୁଁ ମୌଳିକ ଲୋକ ଜାତିରେ, ମୁଁ ଖଟିକି ଏ ଟାଇପ୍ର କରି ପିଲାଙ୍କୁ ପାଠ ପଢ଼ୁଛି। ମୋ ପିଲାଙ୍କ ନାଁରେ 3 ଜଣଙ୍କ ନାଁରେ କେସ୍ ହେଇଛି।
କେସ୍ କରିବାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ କୌଣସି ଗ୍ରୁପ୍ ରଖିଛନ୍ତି, ମୋ ଉପରେ ବିଜୟ ଲେଖୁଛନ୍ତି, ଟଙ୍କା କିଛି ଦେ, ତୁ ତୋତେ ଛାଡ଼ିଦେମୁ, ସେଇ ଅନୁସାରେ କହିଲେ। ତାପରେ ମୋତେ ଡାକିଲେ ବି ଫୋନ୍ କରିକି, ତୁ ଆ, ତୋ ପୁଅକୁ ଛାଡ଼ିଦେମୁ, ବୁଝାମଣା ହେବ। ମୁଁ ତାକୁ କ'ଣ ପାଇଁ ନେଇଛ, ତୁମେ ତ ଦେଖିବ ଭିଜୁଆଲ୍। ମୁଁ କହିଲି, ତୁମର ଯଦି ମଦ ସିଜ୍ କରିଛ, ଭିଜୁଆଲ୍ ଫିଜୁଆଲ୍ କିଛି ଦିଅ। ମଦ କିଛି ନାହିଁ, ଖାଲିଟାରେ ନାହିଁ। ମାରଧର କରିକି ମୋତେ ମୋ ଛାତି ଫାତି ମାଡ଼ ହେଇଛି। ମାଡ଼ ହେଲା ପରେ ମୋ ପୁଅ ଗୁମୁଟିରେ ବସିଥିଲା। ଗୁମୁଟି ଆଗର ପୋଲିସ ସମସ୍ତେ ଛିଡ଼ା ହେଇଛନ୍ତି। ତାଙ୍କୁ ପଚରାଗଲା ବି, ତୁମେ କାହିଁକି ନେଉଛ ସେ ପିଲାକୁ, କ'ଣ ପାଇଁ ନେଉଛ, ତାର କିଛି ଅଛି ପ୍ରମାଣ, ମଦ ଫଦ ଅଛି କି କିଛି ଅଛି କି? ହଁ, ଆମେ ତାକୁ ନେଇଯିବୁ, ତା ବାପ ଗଲେ ଆମେ ତାକୁ ଛାଡ଼ିବୁ। ଏଇ କଥା କହିକି ତମ ପୁଅଟାକୁ ନେଇଗଲା ପରେ ମୋତେ କହିଲେ 12ଟା ବେଳକୁ ଛାଡ଼ିବେ। ତାପରେ ଆଉ ଛାଡ଼ିଲେନି। ତା ନାଁରେ ଦେଖିଲା ବେଳକୁ 150 ଲିଟର ମଦ ତା ନାଁରେ ବୁକ୍ ହେଇଛି, ଆଉ 3 ଜଣଙ୍କ ନାଁରେ ଅଛି। ମୋ ଘରେ ଏତେ 300 150 ଲିଟର ମଦ ଥିଲା, କେଉଁ ଭିଜୁଆଲି କରିକି ପୋଲିସ ନେଲାନି? ଆଉ ପୋଲିସ ଡାକିଲା, ଯଦି ମଦ ନେଲା ଭିଜୁଆଲ କେଉଁ ଗାଡ଼ିରେ ନେଲା, କେଉଁ ଭିଜୁଆଲ ଅଛି? ମୋ ପାଖରେ ଭିଜୁଆଲ ଅଛି, ତାଙ୍କ ପାଖରେ କିଛି ପ୍ରୁଫ୍ ନାହିଁ ମଦ ଫଦ ମୋର ବିକ୍ରି ହେଇନି ବୋଲି। ମୋ ଭିଜୁଆଲ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି ବୋଲି ମୁଁ ରଖିଛି, କାହିଁକିନା ମୋ ମୋବାଇଲ ଗୋଟେ ସେ ଭାଙ୍ଗିଛନ୍ତି। ପୁଣି ଯଦି କହିଦେବି ରାତିରେ ଚଢ଼ଉ କରି ମୋ ମୋବାଇଲଟା ଛଡ଼େଇ ନେବେ। ମୋ ଭିଜୁଆଲଟା ବି ରଖିଛି। ଏହା ହେଉଛି କଥା। ମୁଁ ଜଣେ
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ଏ ବାବଦରେ ଚୂଡ଼ାମଣି ମେରାଇନ୍ ଏଫଆଇଆର୍ ଦେଇଥିଲି। 3 ଦିନ ହେଲା ସେ ଦେବେ ଦେବେ ବୋଲି କହୁଛନ୍ତି, ଏଫଆଇଆର୍ କପି ସେ ଦେଉନାହାନ୍ତି। ତାଙ୍କ ଭିତରେ କିଏ ମନା କରୁଛନ୍ତି, ଉପର ଅଫିସର କହୁଛନ୍ତି ନା ଦେଇହେବନି, ଆମ ଡିପାର୍ଟମେଣ୍ଟ କେସ୍ କରୁଛି, ଆମେ ଦେବୁନୁ, ଏ ଟାଇପ୍ର ସେ ମ୍ୟାଡ଼ାମ୍ କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋର ଧର୍ମ ଅବତାର, ମୋତେ ଯାହା ନ୍ୟାୟ ମିଳିବ ମୁଁ ସେଇଥିରେ ଇଏ କରିବି। ମୁଁ ଯଦି ଦୋଷୀ ଅଛି ମୋତେ ଦଣ୍ଡ ଦିଆଯାଉ। ମୁଁ ଯଦି ଦୋଷୀ ନୁହେଁ, ମୁଁ ଦଣ୍ଡ ନେବା ପାଇଁ ଚାହୁଁନି। ମୋ
ଆପଣଙ୍କ ମୋବାଇଲ ଯେ ଭାଙ୍ଗିଲା, ସେ ମୋବାଇଲ କଷ୍ଟ କେତେ ଥିଲା?
ମୋ ମୋବାଇଲ କଷ୍ଟ ଥିଲା 18,000 ଟଙ୍କା। ମୁଁ ସେଇଟା ଭିଜୁଆଲ୍ କରିଥିଲି। ସେଇଟା ପିଟିକି ଭାଙ୍ଗିଦେଲା ପରେ ମୋ ଝିଆରୀ ଗୋଟେ ଲୁଚିକି ସେଇଟା ଭିଜୁଆଲ୍ କରୁଥିଲା, କାହିଁକିନା ଯାହା ମୋବାଇଲ ସେ ଦେଖିଲା ବେଳକୁ ପିଟିକି ଭାଙ୍ଗି ଦେଉଥିଲେ, କଚାଡ଼ି ଛଡ଼େଇ ନେଉଥିଲେ।
କିଏ ଭାଙ୍ଗିଛି ମୋବାଇଲ?
ସେଇଟା ଭବେଶ।
ଆପଣଙ୍କ ବେକରେ ଯେ ଗାମୁଛା ପକେଇଥିଲେ?
ସେ ଭବସ ଆଉ ଜଣେ ସେ ବୁଢ଼ା ହେଇକି ଟୋକା, ସେ 2 ଜଣ ଯାକ ଧରିଥିଲେ ଅଫିସର, 2 ଜଣ ଯାକ, 2 ଷ୍ଟାର ବାଲା, 3 ଷ୍ଟାର ବାଲା। ମୁଁ ତାଙ୍କ ନାଁରେ ବି ଏଫଆଇଆର୍ କରିଛି, ନାଁଟା ମୋର ମନେ ପଡ଼ୁନି, ମୁଁ କରିଛି, ତାଙ୍କ ନାଁରେ ବି ଏଫଆଇଆର୍ ଦେଇଛି। 4-5 ଜଣ ଥିଲେ। ମୋ ଚାରିକଡ଼ ଘୁରିକି କଲା ପରେ ମୁଁ ଯେତେବେଳେ ମୋ ମୋବାଇଲ ଭଙ୍ଗା ମୋବାଇଲ ଦେଲେ, ଦେଲେନି, ସେ ଭଙ୍ଗା ମୋବାଇଲ ନେଇଗଲେ। ତାଙ୍କ ମୋବାଇଲଟା ଫେରାଇଲା ପରେ ମୋତେ ସେ ଛାଡ଼ିଦେଲେ। ତାପରେ ରାସ୍ତା ପାଖରେ ମୋ ପୁଅ ଗୁମୁଟି କରି ବସିଥିଲା, ସେଠି ତାକୁ ଉଠେଇ ନେଇକି 150 ଲିଟର ତାପରେ ମଦ ପକେଇଛନ୍ତି। ଆପଣ କୁହନ୍ତୁ ଧର୍ମ, ଯଦି 150 ଲିଟର ଗୋଟେ ପିଲା ସେ ଗୁମୁଟିରେ ବସିକି ମଦ ବିକୁଥାଏ, ତାହେଲେ 150 ଲିଟର ଭିଜୁଆଲ ମାନେ ସେମାନେ ମଦ ପୋଲିସ ବାଲା ଭିଜୁଆଲ ତ ଦେଖେଇ ନେଇଥିବେ, ତାକୁ ତ ସିଜ୍ କରିଥିବେ, ଭିଜୁଆଲ ଦେଇକି ସିଜ୍ କରିଥିବେ। ନହେଲେ ଅନ୍ୟ ସାରି ଗୋଟେ ଲୋକ ଉପରେ 150 ଲିଟର କେମିତି ମଦ ପକେଇଦେବେ? ତାପରେ ସେ ପିଲା ନ୍ୟାସନାଲ୍ ହାଇୱେରେ ଧାମରା ରୋଡ଼ ଉପରେ, ରୋଡ଼ ଉପରେ ହଜାର ହଜାର ଲୋକ ଠିଆ ହେଇଛନ୍ତି, 150 ଲିଟର ମଦ ନେଲେ କେମିତି, ସିଜ୍ କଲେ କେମିତି ତାଠୁ?
କ'ଣ ପୋଲିସ କ'ଣ ମିଛରେ ଏଟା ଅଭିଯୋଗ କରିଛି?
ପୋଲିସ ସୁଧୁ ମିଛରେ ତାକୁ ଗ୍ରୁପ୍ ରଖି ମୋତେ ଟଙ୍କା ମାଗୁଥିଲେ। ମୁଁ ଯଦି ଟଙ୍କା ନଦେଲି 50,000 ଟଙ୍କା ମାଗୁଥିଲେ।
ଆପଣଙ୍କୁ କେତେ ଟଙ୍କା ମାଗୁଥିଲେ? କ'ଣ ପାଇଁ?
ତ ତତେ ତୁ ବିକ୍ରି ବାକ୍ରି କରୁଛୁ ବୋଲି ଆମେ ଶୁଣିବାକୁ ପାଇଲୁ। ମୁଁ ନା, ମୁଁ ବିକ୍ରି ବାକ୍ରି କରୁନି, ତୁ ଟଙ୍କା ଦେ, ତୋ ପୁଅକୁ ଛାଡ଼ିଦେବୁ।
50,000 ଦେଲେ ପୁଅକୁ ଛାଡ଼ି ଦେଇଥାନ୍ତେ?
ଛାଡ଼ି ଦେଇଥାନ୍ତେ। ସନ୍ଧ୍ୟା ପର୍ଯ୍ୟନ୍ତ ରଖିଲେ, 150 ଲିଟର କଲେ।
ପଇସା ଦେଲେନି ବୋଲି ତାକୁ କୋର୍ଟ ଚାଲାଣ କଲେ?
କୋର୍ଟ ଚାଲାଣ କଲେ।
ଥାନାକୁ ଆସିବାର କାରଣ ହେଉଛି ମୁଁ ହେଉଛି ଶୁଭେନ୍ଦୁ କୁମାର ପୃଷ୍ଟି, ବାସୁଦେବପୁର 2 ନମ୍ବର ୱାର୍ଡ଼ କାଉନସିଲର। ଆପଣଙ୍କର 31 ତାରିଖ ଦିନ ମୋ ୱାର୍ଡ଼ର ବିପିନ ମଳିକ ମୋତେ ଫୋନ୍ କରିକି କହିଲେ, କାଉନସିଲର ବାବୁ ଟିକେ ଆସନ୍ତୁ ଆମ ଘରକୁ। ମୁଁ କ'ଣ ହେଇଛି ନା, ଆମର ଏକ୍ସାଇଜ୍ ବାଲା ଆସିଛନ୍ତି, କ'ଣ ମୋତେ ଖୋଜୁଛନ୍ତି, ମୁଁ ତ ଘରେ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି। ମୁଁ ଯାଇକି ପହଞ୍ଚିଲା ବେଳକୁ ବିପିନ ବାବୁଙ୍କ ବେକର ଗାମୁଛାଟାକୁ ଧରିକି ତାଙ୍କର ଏକ୍ସାଇଜ୍ ଅଫିସର ଘୋଷାଡ଼ୁଛନ୍ତି।
ଏକ୍ସାଇଜ୍ ଅଫିସରଙ୍କ ନାଁ କ'ଣ?
ତା ନାଁ ତ ମୁଁ ଠିକ୍ ରକମ ଜାଣିନଥିଲି, ତା ନାଁ ହେଉଛି ଭବେଶ କହୁଥିଲେ ସେ, ଭବେଶ। ଆଉ ମୁଁ ପଚାରିଲି ସେ ଭବେଶ ସାର୍ଙ୍କୁ, ସାର୍ କ'ଣ ହେଇଛି, ତାକୁ କାହିଁକି ଘୋଷା ଘୋଷି କରୁଛନ୍ତି? କହିଲା ସେ ମଦ ବିକୁଛି। ମୁଁ ଆପଣ ମଦ ଧଇଲେଣି? କହିଲା ନା, ମଦ ବାହାରି ନାହିଁ। ସେଠୁ ମୁଁ କହିଲି ଦେଖନ୍ତୁ, ସେ ମୁଁ କାଉନସିଲର ଆସିକି ଛିଡ଼ା ହେଇ ତାକୁ କଲର ଧରି ଯେଉଁ ଗାମୁଛା ପକେଇ ଘୋଷାଡ଼ୁଛନ୍ତି। କହିଲା ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ସେଠୁ ସେଠି କେତେଜଣ ସ୍ତ୍ରୀ ଲୋକ, ତାଙ୍କ ଗାଁ ଲୋକ ଥିଲେ, ସେମାନେ ବାହାରି ଗାଳି ଗୁଲଜ କଲେ ଯେ ଗୋଟେ ଲୋକଙ୍କ ପାଖରୁ ମଦ ବାହାରୁ ନାହିଁ, ତୁମେ କାହିଁକି ଘୋଷାଡ଼ା ଘୋଷି କରୁଛ? ସେ ପାଖରୁ ମୁଁ ଦୂରେଇକିରି ଛିଡ଼ା ହେଲି, ସେମାନେ ଘୋଷାଡ଼ିକି ନେଇଗଲେ। ସେଠୁ ସ୍ତ୍ରୀ ଲୋକ ବାହାରିଲା ପରେ।
ଆପଣଙ୍କୁ ଯିଏ ଅସମ୍ମାନ କଲେ ଅବକାରୀ ବିଭାଗ ପକ୍ଷରୁ, କ'ଣ କହିବେ?
କହିବି କ'ଣ, ତାଙ୍କର ପାୱାର ଯେତେବେଳେ ମୋର ଯିବାଟା ସେଠିକି ବୋଧେ ମୁଁ ଭାବୁଛି ଭୁଲ। ମୁଁ ଗୋଟେ କାଉନସିଲର ଆମ ଗାଁର, ଯେତେବେଳେ ମୋ ଲୋକକୁ ଗାମୁଛା ଧରିକି ଘୋଷାଡ଼ୁଛନ୍ତି, ମୁଁ ଯାଇ ପଚାରିବାଟା ସେ ମୋତେ ଇନସଲ୍ଟ କଲେ, ମୁଁ ତାକୁ କହିବି କାହାକୁ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେ ଲୋକ ନ୍ୟାୟ ପାଉ। ଏଇଟା ଗୋଟେ ସୁଚିନ୍ତିତ ଭାବରେ ତାଙ୍କ ନାଁର କ'ଣ ପଛରେ ମୁଁ ଶୁଣିଲି ବାପ ପୁଅ ତିନି ଜଣଙ୍କ ନାଁର 150 ଲିଟର ମଦ ପକା ହେଇଛି। ଆଚ୍ଛା, ଆପଣ କହିଲେ 150 ଲିଟର ମଦ ଯେତେବେଳେ ତାଙ୍କ ଘରୁ ବାହାରିଲା, ସେମାନେ ନେଲେ କେମିତି ବା ଷ୍ଟାଫ୍ କାହିଁ ନ ଡକେଇଲେ? ସେଠି ଫଟୋ ଅଛି, ଦେଖେଇ ପାରିବେ? ଆମ କତିରେ ସେ ଲୋକ ଯେଉଁ ବିପିନ ବାବୁଙ୍କ ଫଟୋ ଅଛି, ଭିଡ଼ିଓ ଅଛି, ତା କତିରୁ ମଦ ବାହାରି ନାହିଁ। ଯେଉଁ ମଦ 150 ଲିଟର ମଦ ଜଣକ ଜଣକ ଜଣେ ମଦ ବିକୁଛି, 150 ଲିଟର ଯଦି ବାହାରିଲା ଜଣଙ୍କ ନାଁର ଏଫଆଇଆର୍ ଦିଆହେବ। ସେ ତା ବାପ ପୁଅ ତିନି ଜଣଙ୍କ ନାଁରେ ଦିଆହେଇଛି।
କୌଣସି ପୂର୍ବ ଶତ୍ରୁତା ଥିଲା କି?
ଏଇଟା ସୁଚିନ୍ତିତ ଭାବରେ ଗୋଟେ କରାଯାଇଛି। ଏ ଯେଉଁ ଭବେଶ ଯେଉଁ ମୁଁ ଶୁଣୁଛି, ମୁଁ ସେ ଲୋକକୁ ଠିକ୍ ରକମ ଚିହ୍ନି ନଥିଲି, ପରେ ଶୁଣିଲି ସେ ବହୁତ ଦାଦାଗିରି କରୁଛି ବାସୁଦେବପୁର ଆସିକି। ଏଠି ଯେଉଁ ମଦର ଚାଲିଛି କାରବାର, ସେମାନେ ପରମିସନ୍ ଦେଉଛି ମଦ ବିକିବା ପାଇଁ, ପୁଣି ଯାଇକି ଚଢ଼ଉ କରୁଛି। ଏହାର କାରଣଟା କ'ଣ ଆପଣ କହିଲେ?
ସେ ତାଙ୍କଠୁ କିଛି ଚାନ୍ଦା ଆଦାୟ କରନ୍ତି କି?
ଆଉ ମୁଁ ପଛରେ ପଚାରୁଥିଲି ଯେ କ'ଣ ହେଇଛି, ସେ କହିଲେ ଯେ ମୁଁ ଯେତେବେଳେ ଆଗରୁ ମଦ ବିକୁଥିଲି ଆଉ ମୋ କତିରୁ ଚାନ୍ଦା ନେଉଥିଲେ, ମୁଁ ଏଠି 2 ମାସ 3 ମାସ ହେଲା ମଦ ବିକ୍ରି ବନ୍ଦ କରିଦେଇଛି, ଆଉ ସେଇଥିପାଇଁ ମୋତେ ଆସି ଚାନ୍ଦା ମାଗିଲେ, ନଦେଲା ବେଳକୁ ମୋ ଗାମୁଛା ପକେଇ ଘୋଷାରିଲେ ମୋତେ।